ଏଇଟା ମୋ ପାଇଁ ମାନେ ଗୋଟେ ଡ୍ରିମ୍ କମ୍ ଟ୍ରୁ ଟାଇପ୍ର ଥିଲା, କାହିଁକିନା ମୁଁ ହେଲା NCC join କରିବା ପରଠାରୁ ହିଁ ମୋର ଡ୍ରିମ୍ ଥିଲା କି କର୍ତ୍ତବ୍ୟ ପଥରେ ଚାଲିବି। ତ ମୋ ପାଇଁ ଏଇଟା ବହୁତ ଇନ୍ସପାୟାରିଂ ଥିଲା, ଯେହେତୁ ଆମେ ବହୁତ ସାରା ସେଇଠି ଆର୍ମି, ଏୟାର ଓ ନେଭି ଅଫିସର୍ସମାନଙ୍କ ସାଙ୍ଗରେ ଦେଖା ବି ହେଇଥିଲୁ, ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିଥିଲୁ। ତ ସେଇଟା ଆମ ପାଇଁ ବହୁତ ହି ମାନେ ମୋଟିଭେସନାଲ୍ ଥିଲା, ଯେହେତୁ ଆମେ ଆଗକୁ ମାନେ ଜଏନ୍ କରିବାକୁ ଚାହୁଁଛୁ ଡିଫେନ୍ସ ଲାଇନ୍। ତ ମୁଁ ବହୁତ ଖୁସି ଅନୁଭବ କରୁଛି କି ମୋତେ ହେଲା ଏଇଥିପାଇଁ ସମ୍ମାନିତ ବି କରାଗଲା।
ସଲାମ ଯେଉଁ ଖାସ କରି ପୁଲୱାମାର ଗୋଟେ ପୁଲୱାମା ଆଟାକକୁ ଯେଉଁ ରିମେମ୍ବର କରିକି ଏ ଯେଉଁ ପ୍ରୋଗ୍ରାମ ଥିଲା, ତାକୁ ଦେଖିକି କ'ଣ ମନରେ କ'ଣ କିଛି ଉତ୍ସାହ ଆସୁଛି, କିଛି ଭାବନା ଆସୁଛି?
ହଁ, ଦେଶ ପାଇଁ ବହୁତ କିଛି କରିବାର ମାନେ ଆମ ମନରେ ବହୁତ ହେଲା ଖୁସି ଅନୁଭବ କରୁଛି, ଯେହେତୁ ମୁଁ କିଛି ଦେଶ ପାଇଁ କରିବାକୁ ଚାହୁଁଛି ଆଗକୁ। ତ ଏଇଥିପାଇଁ ମୁଁ ବହୁତ ଇନ୍ସପାୟାର ହେଇଛି ଏଇ ମାନେ ଶୋରୁ କି ମୁଁ ଆଗକୁ ଆଉ ଯାଇକି ହେଲା ଡିଫେନ୍ସ ଲାଇନ୍ ଜଏନ୍ କରିକି ଦେଶ ପାଇଁ ବହୁତ କିଛି କରିପାରିବି।
ଏଥର ଆରଡି କ୍ୟାମ୍ପରେ କ'ଣ କେମିତି ଥିଲା, କେତେ କମ୍ପିଟିସନରେ କେଉଁ
RD କ୍ୟାମ୍ପରେ ବହୁତ ସାରା କମ୍ପିଟିସନ୍ସ ରହୁଛି, ଯେମିତିକି ବେଷ୍ଟ କ୍ୟାଡେଟ୍ର ରହୁଛି।
ର୍ୟାଙ୍କ, କେଉଁ ର୍ୟାଙ୍କ ନେଇକି ଆସିଛନ୍ତି ଆଉ କେତେ ଖୁସି ଲାଗୁଛି?
ଆମକୁ ତ ସେଇଠି ର୍ୟାଙ୍କ ମିଳିନି, ଆମକୁ ର୍ୟାଙ୍କ ଏବେ ଯାଏଁ ମିଳିନି, ଥର୍ଡ଼ ଇୟର୍ରେ ର୍ୟାଙ୍କ ମିଳିବ। ତ ମୁଁ ବହୁତ ଖୁସି ଅଛି, ଯେହେତୁ ମୁଁ କର୍ତ୍ତବ୍ୟ ପଥରେ ଚାଲିକି ଆସିଛି, ଯେଉଁଟାକି ବହୁତ ମାନେ କମ୍ ପିଲା ସିଲେକ୍ଟ ହୁଅନ୍ତି ଯେଉଁଠିକି। ତ ଆମ ଓଡ଼ିଶାରୁ ଟୋଟାଲ୍ 13 ଜଣ ସିଲେକ୍ଟ ହେଇଥିଲେ ଝିଅ, ଆଉ ସେଥିରେ ଏୟାର ୱିଙ୍ଗରୁ 2ଟା ପିଲା ଥିଲେ, ଯେଉଁଥିରେ କି ମୁଁ ବି ଥିଲି।
ବହୁତ ଖୁସି ଲାଗିଲା ତାପରେ ଏଇ ଯେଉଁ RDC complete କରିକି?
ଆଜ୍ଞା, ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଆଜି ଯେଉଁ ମେସେଜଟା ଯାଉଛି ବା ଯିବ ଟାଇମ୍ ଟୁ ସାଇନ୍ ଅର୍ଗାନାଇଜେସନ୍ ତରଫରୁ, this the first time in Odisha ଏମାନେ ଗୋଟେ ୟୁନିକ୍ ପ୍ରୋଗ୍ରାମ୍ କରନ୍ତି। ଏବଂ ୟା ଆଗରୁ ଗୋଟେ କରିଥିଲେ ଡିଜାବୁଲ୍ଡ ପର୍ସନଙ୍କର ଗୋଟେ ର୍ୟାମ୍ପ ଶୋ। ମୁଁ ତ ଭାବୁଛି ବୋଧେ ଓଡ଼ିଶାରେ ଏମିତି କି କରିନଥିଲେ। ଏବଂ ଏମାନଙ୍କର ଯେଉଁ ପ୍ରୋଗ୍ରାମ୍ ଗୁଡ଼ାକ କରନ୍ତି, ଗୋଟେ ମାନେ ୟୁନିକ୍ ପ୍ରୋଗ୍ରାମ୍, ଯେଉଁଟାକି ଲୋକ ଆକ୍ସେପ୍ଟ କରନ୍ତି ଏବଂ ଦେଖିଲା ଭଳିଆ ପ୍ରୋଗ୍ରାମ୍ ବି ଏମାନେ କରନ୍ତି। ସେଥିପାଇଁ ମୁଁ ଏ ଅର୍ଗାନାଇଜେସନ୍ ସାଙ୍ଗରେ ବହୁତ ମାନେ ଓତପ୍ରୋତ ଭାବରେ ଜଡ଼ିତ ଥାଏ ଏବଂ ସେମାନେ ମୋତେ କହନ୍ତି, "ହାସନ ଭାଇ, ଆପଣ ଯେମିତି ହେଲେ ଯେତେ ଯାହା ପ୍ରୋଗ୍ରାମ୍ ଥିଲେ ବି ଆପଣ ଆସିବେ।" ଆଜି ମୋର ବି କୋର୍ଟରେ କାମ ଥିଲା, ମୁଁ ଯେତେ ଶୀଘ୍ର କାମ ସାରିକି ଆସିକିରି ପ୍ରୋଗ୍ରାମଟାକୁ ମୁଁ ଆଟେଣ୍ଡ କରେ। ଏବଂ ଏଇ ଯେଉଁ ମେସେଜଟା ଆଜି ପୁଲୱାମା ମାନେ ଇନସିଡେଣ୍ଟ ପରେ ଯେଉଁ 40 ଜଣ ଶହୀଦ ହେଇଥିଲେ, ତାଙ୍କୁ ଯେଉଁ ମନେ ପକାଇବା ଆଜିକା ଦିନରେ, ମୁଁ ଭାବୁଛି ତାଙ୍କ ଫ୍ୟାମିଲି ପାଇଁ ଗୋଟେ ବହୁତ ବଡ଼ ଜିନିଷ। ଆମେ ଆଟଲିଷ୍ଟ ତ ତାଙ୍କୁ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେଲେ, ଏଇଟା ହେଉଛି ବହୁତ ବଡ଼, ମାନେ ଆମେ ଗର୍ବ ଅନୁଭବ କରୁ ଏ ଅନୁଷ୍ଠାନ ତରଫରୁ।
ଆଚ୍ଛା, ଏଇ ଯେଉଁ ଏମିତି ଗୋଟେ କାର୍ଯ୍ୟକ୍ରମ ରଖିବା ଆଉ ଏନ୍ସିସିକୁ ଲଗେଇକି ବହୁତ ପ୍ରକାର ଭଲେଣ୍ଟିୟର ଯେଉଁମାନେ ଯେଉଁ ଷ୍ଟୁଡେଣ୍ଟ ମାନେ କ୍ୟାଡେଟ୍ ମାନେ ରହୁଛନ୍ତି କି ଆଗକୁ ଡିଫେନ୍ସରେ ଯିବେ କିମ୍ବା ସୋସିଆଲ ୱାର୍କ କରିବେ, ସେ ସମସ୍ତଙ୍କୁ ଏନ୍ଏସ୍ଏସ୍କୁ ଲଗେଇକି NCC ସମସ୍ତଙ୍କୁ।
ଦେଖନ୍ତୁ, ଏବେ ଓଡ଼ିଶାରେ ତ ଚାରିଟି ଝିଅ CRPFରେ ଜଏନ୍ କରିଛନ୍ତି। ତ ଏବେଠୁ ପିଲାମାନଙ୍କୁ ମାନେ ଇନ୍ସପାୟାର କଲେ ସେମାନେ ଆର୍ମି ହଉ, ଏୟାରଫୋର୍ସ ହଉ, ନେଭେଲରେ ହଉ, ସବୁ ପିଲା ଜଏନ୍ କଲେ ଆଟଲିଷ୍ଟ ସବୁ ଫିଲ୍ଡରେ ଆମ ପିଲା ପରଫର୍ମାନ୍ସ ବହୁତ ଭଲ କରିବେ ବୋଲି ମୋର ଆଶା।
ଏନ୍ସିସିର ପିଲାମାନଙ୍କୁ ତାଙ୍କୁ ଏସବୁ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ମେଜର, କର୍ଣ୍ଣେଲ ସବୁ ଆସିଛନ୍ତି, ସେମାନେ ବୁଷ୍ଟ କରୁଛନ୍ତି, ସେମାନଙ୍କୁ ଇନିସିଏଟ୍ କରୁଛନ୍ତି how to join air force, navy, ଯେମିତିକି ମାନେ ଭାରତ ବେଶୀ ଦେଶ ପାଇଁ କାମ କରିବା ପାଇଁ ତାଙ୍କୁ ଇନିସିଏଟ୍ କରାହେଉଛି। ପୁଲୱାମା ଆଟାକ୍ ଯେଉଁ କଥା କହିଲେ, ସେଇ ତାରି ଉପରେ ଯେଉଁ କାର୍ଯ୍ୟକ୍ରମ କରାହେଇଛି। ପୁଲୱାମା ଆଟାକ୍ ଗୋଟେ ନଫରତର ବାତାବରଣ ସୃଷ୍ଟି କଲା ଭାରତବର୍ଷରେ। ପାକିସ୍ତାନର ଜୈଶ ମହମ୍ମଦ ଯେଉଁ ଭଳିଆ ନଫରତ କରିକି ଭାରତରେ ଏସବୁ ଆଟାକ୍ କରାଇଲା, ତାର ପରବର୍ତ୍ତୀ ଫଳ ଆମର 40 ଜଣ ଯବାନ ଶହୀଦ ହେଲେ, ବଡ଼ ଦୁଃଖ କଥା ଭାରତ ପାଇଁ। ଆଉ ଭାରତ ବି ସେଥିପାଇଁ କାନ୍ଦିଲା, ଭାରତ ମଧ୍ୟ ସମସ୍ତେ କାନ୍ଦିଲେ। ବିଶ୍ୱ ପାଇଁ ଗୋଟେ ବଡ଼ ଖବର ଥିଲା ଏଇଟା। ବିଶ୍ୱ ମଧ୍ୟ ଏଥିପାଇଁ ବହୁତ ଦୁଃଖିତ ପ୍ରକାଶ କଲା। ତା ପରବର୍ତ୍ତୀ ଅବସ୍ଥାରେ ଭାରତ ସରକାର କୂଟନୈତିକ ଚାପ ମାଧ୍ୟମରେ ପାକିସ୍ତାନକୁ ପୁରା ସ୍ୱତନ୍ତ୍ର ପୃଥିବୀରେ ସବୁ କ୍ଷେତ୍ରରେ ଅଲଗା ଅଲଗା କରିଦେଲେ। ଭାରତ କୂଟନୈତିକ ବଳରେ ଇକୋନୋମିକାଲି, ଫାଇନାନ୍ସିଆଲି, ସବୁଥିରେ, ଆପଣ ସୋସିଆଲି ମଧ୍ୟ ପାକିସ୍ତାନକୁ ଅଲଗା କରିଦିଆଗଲା, ଯାହାଦ୍ୱାରା ପାକିସ୍ତାନର ଅବସ୍ଥା ବର୍ତ୍ତମାନ ସଙ୍କଟ। ପାକିସ୍ତାନ ଏକ ମରୁଡ଼ି ହେଇଯାଇଥିଲା, ଦୁର୍ଭିକ୍ଷ ହେଇଥିଲା, କିଛି ହେଇନଥିଲା। କିନ୍ତୁ ଏ ପୁଲୱାମା ଆଟାକ୍ ପରେ ପରେ ଭାରତ ସରକାରଙ୍କ ଯେଉଁ କାର୍ଯ୍ୟକଳାପ ପରେ ଏବେ ପୁରା ସାରା ପାକିସ୍ତାନରେ ହାହାକାର, ଖାଇବାକୁ ନାହିଁ, ଇକୋନୋମିକ୍ ଭେରି ବ୍ୟାଡ଼୍ କଣ୍ଡିସନରେ ବର୍ତ୍ତମାନ ଗତି କରୁଛି। ବୈଦେଶିକ ମୁଦ୍ରା ପାଣ୍ଠି ଶେଷ ହେଇଯାଇଛି।
କାର୍ଯ୍ୟକ୍ରମଟି ମାନେ କ'ଣ, ମାନେ ଏ ଯେଉଁ ପିଲାମାନଙ୍କୁ ନେଇକି ଏ ଯେଉଁ ସାଲ୍ୟୁଟ୍ର ପ୍ରୋଗ୍ରାମ ରଖାଯାଇଛି?
ସଲାମ ପ୍ରୋଗ୍ରାମ ନା ସଲାମ। Basically program is how to protect your country, how to develop your country, how to your part of your country. ଦେଶ ସାଙ୍ଗେ ରହିବାକୁ ପଡ଼ିବ। ଦେଶ ପ୍ରଥମ, ଦେଶ ତାପରେ ଆପଣଙ୍କର ଆପଣଙ୍କର ଚାକିରି ବାକିରି, ପରିବାର ସେ ପଛ କଥା, ଆଗ ଫାଷ୍ଟ ଦେଶ। ସେ ବିଷୟରେ ସବୁ କର୍ଣ୍ଣେଲ ମାନେ, ଆମେମାନେ ସବୁ ଏକତ୍ରିତ କରି ମେଜର ସବୁ ସ୍କୁଲ ପିଲାମାନଙ୍କୁ, ସ୍କାଉଟ୍ସ ମାନଙ୍କୁ ଏବଂ ସେମାନଙ୍କୁ ତାଙ୍କୁ ସବୁ ଏସବୁ ବିଷୟରେ ଇନିସିଏଟ୍ ବୁଷ୍ଟ କରାହେଉଛି, ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି। ଏ ମାଧ୍ୟମରେ, ଇଏ ଗୋଟେ ଅର୍ଗାନାଇଜେସନ୍ ମାଧ୍ୟମରେ ତାଙ୍କୁ ମେସେଜ୍ ଯାଉଛି କେମିତି ଦେଶ ପାଇଁ କେମିତି କରିବା କାମ।